ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଜରିମାନା। ଲଣ୍ଡନରେ ଘଟିଛି ଏମିତି ଏକ ଘଟଣା। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଚଳନ୍ତା ଗାଡ଼ିରେ ଯାଉଥିବା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିବା ଯୋଗୁଁ ତାଙ୍କୁ ଇଂଲଣ୍ଡର ଲଙ୍କସାୟାର ପୋଲିସ 100 ପାଉଣ୍ଡ ଜରିମାନା ଲଗାଇଛନ୍ତି। ଏ ଭିଡିଓ ସମ୍ମୁଖକୁ ଆସିବା ପରେ ବ୍ରିଟେନ ପୋଲିସ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଲଙ୍କସାୟାର ପୋଲିସ ଅନୁସାରେ ସୁନକ ତାଙ୍କ ଭୁଲ ମାନିବା ସହ ଜରିମାନା ଦେବା ପାଇଁ ରାଜି ହୋଇଛନ୍ତି। ସୁନକ କାର୍ ଡ୍ରାଇଭ୍ କରୁନଥିଲେ କି ଆଗ ସିଟ୍ରେ ବସିନଥିଲେ। ତେବେ ସେ ପଛ ସିଟ୍ରେ ବସିଥିଲେ ସୁଦ୍ଧା ସିଟ୍ ବେଲ୍ଟ ପିନ୍ଧିନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ 2020ରେ କରୋନା ନିୟମ ଉଲ୍ଲଂଘନ ନେଇ ସେ ଦଣ୍ଡିତ ହୋଇଥିଲେ। ସୁନକ ଦଣ୍ଡିତ ହେବା ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବ୍ରିଟେନରେ ଆଇନଠାରୁ ଶକ୍ତିଶାଳୀ କେହି ନାହିଁ। ଏହା ସମୃଦ୍ଧ ଏବଂ ଗରିବ ଦେଶ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।